ବାପା ହେବାକୁ ଚାହୁଁଛନ୍ତି ଆନ୍ତର୍ଜାତିକ ମହିଳା ଆଥଲେଟ୍ ଦୂତି ଚାନ୍ଦ। ନିଜ ବାନ୍ଧବୀଙ୍କୁ ବିବାହ ପରେ ସେ ହେବେ ସ୍ୱାମୀ, ଆଉ ପରବର୍ତ୍ତୀ ସମୟରେ ଉଭୟ ଯଦି କୌଣସି ସନ୍ତାନକୁ ଜନ୍ମ ଦିଅନ୍ତି, ତେବେ ଦୂତି ହେବେ ବାପା। ଜାତୀୟ ସ୍ତରର ଏକ ଇଂରାଜୀ ପତ୍ରିକାକୁ ସାକ୍ଷାତକାର ଦେଇ ଏଭଳି ମନ୍ତବ୍ୟ ଦେଇ ପୁଣି ଚର୍ଚ୍ଚାରେ ସ୍ପ୍ରିଣ୍ଟର ଦୂତି ଚାନ୍ଦ। ଏହି ସାକ୍ଷାତକାର ସହ ଦୂତି ତାଙ୍କ ଯୁବତୀ ବନ୍ଧୁ ମୋନାଲିସାଙ୍କର ବିବାହ ମୁଦ୍ରାର ଏକ ଫଟୋ ମଧ୍ୟ ମ୍ୟାଗାଜିନ୍ର କଭର ପୃଷ୍ଠାରେ ସ୍ଥାନ ପାଇଛି, ଯେଉଁଥିରେ ଦୂତି ତାଙ୍କ ବାନ୍ଧବୀଙ୍କ ମଥାରେ ସିନ୍ଦୁର ଲଗାଉଥିବାର ଦୃଶ୍ୟ ରହିଛି। ତା ସହ ଉଭୟ ପ୍ରେମୀ ଯୁଗଳଙ୍କର ଆଉ କିଛି ଫଟୋ ମଧ୍ୟ ଗଣମାଧ୍ୟମକୁ ଆସିଛି, ଯାହାକୁ ନେଇ ଏବେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଖୁବ୍ ଚର୍ଚ୍ଚା।
ସେଇ ପରିପ୍ରେକ୍ଷୀରେ ମତେ ସେ ପଚାରିଥିଲେ କି ତମେ ବିବାହ ପରେ ତମେ ନିଜକୁ କଣ ବିଷୟ ମାନେ ଭାବିବ ଆଉ ତାଙ୍କୁ ତମେ କଣ ଭାବିବ? ତ ସେଇ ସମୟ ମୁଁ କହିଲି, ଯେହେତୁ ବିବାହ ପରେ ମୁଁ ନିଜକୁ ପୁରୁଷ, ତାକୁ ନାରୀ ହିସାବରେ ଦେଖିବୁ, ଆମେ ଦି ଜଣ ମାନେ ହଜବେଣ୍ଡ ୱାଇଫ ହେଇକି ରହିବୁ। ଯଦି କେବେ ସନ୍ତାନ ଆମେ ଜନ୍ମ କଲୁ, ତାହେଲେ ମୁଁ ତାର ବାପା ହେବି ଆଉ ସେ ତାର ମା ହବ।
ଦୂତି ଜଣେ ଯୁବତୀଙ୍କୁ ପ୍ରେମ କରୁଥିବା ଏବଂ ତାଙ୍କୁ ବିବାହ କରିବାକୁ ଚାହୁଁଥିବା ନେଇ 2018ରେ ସର୍ବସମ୍ମୁଖରେ ଘୋଷଣା କରିବା ପରେ ଏହା ସମଗ୍ର ବିଶ୍ୱବ୍ୟାପୀ ଚର୍ଚ୍ଚା ଓ ଚହଳ ସୃଷ୍ଟି କରିଥିଲା। ସେତେବେଳେ ସମଲିଙ୍ଗୀ ବିବାହ ସପକ୍ଷରେ ସ୍ୱର ଉତ୍ତୋଳନ କରୁଥିବା ବହୁ ଗୋଷ୍ଠୀ ଦୂତିଙ୍କ ସାହସ ଓ ପଦକ୍ଷେପକୁ ବାହାବା ଦେଇଥିବା ବେଳେ ତାଙ୍କ ପରିବାର, ସମାଜ ଏବଂ ଆଉ କିଛି ଗୋଷ୍ଠୀ ଏହାକୁ ନାପସନ୍ଦ କରିଥିଲେ। ତେବେ ଦୂତି ତାଙ୍କ ନିଷ୍ପତ୍ତିରେ ଅଟଳ ବୋଲି ସ୍ପଷ୍ଟ କରିଥିଲେ। ସେବେଠୁ ଉଭୟ ପ୍ରେମୀ ଯୁଗଳ ସୋସିଆଲ ମିଡିଆରେ ଅନେକ ଫଟୋ ସେୟାର କରିଥିବା ଦେଖିବାକୁ ମିଳିଛି। ତେବେ ଜାତୀୟ ସ୍ତରର ପତ୍ରିକାକୁ ସାକ୍ଷାତକାର ପରେ ଆଜି ଓଟିଭିକୁ ମଧ୍ୟ ସମାନ କଥା କହିଛନ୍ତି ଦୂତି।
ସେଇ ସମ୍ପର୍କକୁ ନେଇକି ଯୋଉ ପ୍ରାଇଭେଟ ସେକ୍ଟର, ଯୋଉ ଇଣ୍ଡିଆ ଟୁଡେ ମ୍ୟାଗାଜିନ୍ ତାକୁ କଭର ପେଜରେ ସ୍ଥାନ ଦେଇଛି। ପ୍ରାୟତଃ ସବୁ ଫଟୋ ଠାରୁ ଏ ଫଟୋଟା ଟିକେ ନିଆରା ଫଟୋ, କାହିଁକିନା ଏ ଫଟୋରେ ଯୋଉ ଫଟୋ ସୁଟ୍ ହେଇଛି, ସେଥିରେ ମୁଁ ମୋ ବାନ୍ଧବୀକି ସିନ୍ଦୁର ଦେବାର ଗୋଟେ ଫଟୋ ସୁଟ୍ ହେଇଥିଲା, ଯୋଉଟା କି ପରିଦର୍ଶନ କରାଉଛି କି ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ ବୋଲିକି।
ଆମ ଦେଶରେ ସମଲିଙ୍ଗୀ ଯୌନ ସମ୍ପର୍କକୁ 2018ରେ ସୁପ୍ରିମକୋର୍ଟ ଆଇନ ସମ୍ମତ ଘୋଷଣା କରିଥିବା ବେଳେ ସମଲିଙ୍ଗୀ ବିବାହକୁ କିନ୍ତୁ ଏଯାଏଁ ଆଇନଗତ ଅଧିକାର ମିଳିପାରିନି। ତେବେ ଗତକାଲି ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ ଏ ସମ୍ପର୍କିତ ଏକାଧିକ ଆବେଦନର ବିଚାର କରି ରାୟ ସଂରକ୍ଷିତ ରଖିଛନ୍ତି। ଯଦି କୋର୍ଟଙ୍କ ରାୟ ସମଲିଙ୍ଗୀ ଯୋଡ଼ିଙ୍କ ସପକ୍ଷରେ ଯାଏ, ତେବେ ଦୂତି ଆଇନ ସମ୍ମତ ଭାବେ ନିଜ ଇଚ୍ଛା ପୂରଣ କରିବାର ସମ୍ଭାବନା ଅଧିକ। ବ୍ୟୁରୋ ରିପୋର୍ଟ, ଓଟିଭି।